ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୂର୍ଯ୍ୟ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଏସେ ରାଇଟର ଚ୍ୟାନେଲକୁ। ଆଜି ଆମେ ଆପଣଙ୍କ ପାଇଁ ଗୋଟେ ଓଡ଼ିଆ ଏସେ ଟପିକ୍ ନେଇକି ଆସିଛୁ, ବଡ଼ଦିନ ପର୍ବ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ଭିଡ଼ିଓ ପ୍ରଥମେ ଆପଣ ପାଇବା ପାଇଁ। ଆସନ୍ତୁ ଆଜିର ଟପିକ୍ଟି ଆରମ୍ଭ କରିବା। ବଡ଼ଦିନ ପର୍ବ ବା ଏକ୍ସମାସ୍ ହଲିଡ଼େ ବା ଯୀଶୁଖ୍ରୀଷ୍ଟଙ୍କ ଜନ୍ମଦିନ। ପ୍ରଥମେ ଉପକର୍ମ। ଆମ ଦେଶ ଭାରତ ଏକ ଧର୍ମ ନିରପେକ୍ଷ ଦେଶ। ଆମ ଦେଶରେ ବିଭିନ୍ନ ଧର୍ମର ଲୋକ ବାସ କରନ୍ତି। ନିଜ ନିଜର ଧର୍ମ ଅନୁସାରେ ବିଭିନ୍ନ ପର୍ବପର୍ବାଣି ପାଳନ କରନ୍ତି। ସେଥିମଧ୍ୟରୁ ବଡ଼ଦିନ ପର୍ବ ହେଉଛି ଅନ୍ୟତମ। ଏହି ପର୍ବଟି ଖ୍ରୀଷ୍ଟିଆନ ସମ୍ପ୍ରଦାୟର ବଡ଼ ପର୍ବ। ଏହା ବ୍ୟତୀତ ଅନ୍ୟମାନେ ମଧ୍ୟ ଏହି ପର୍ବକୁ ମହାସମାରୋହରେ ପାଳନ କରନ୍ତି। ସମୟ: ପ୍ରତିବର୍ଷ ଡିସେମ୍ବର ମାସ 25 ତାରିଖରେ ଏହି ପର୍ବ ପଡ଼େ। ଲୋକମାନେ ମନ ଖୁସିରେ ଏହି ପର୍ବକୁ ପାଳନ କରନ୍ତି। ପାଳନ: ବଡ଼ଦିନ ହେବା ପୂର୍ବରୁ ଖ୍ରୀଷ୍ଟ ଧର୍ମର ଲୋକମାନେ ସେମାନଙ୍କର ଉପାସନା ପୀଠ ଗିର୍ଜାକୁ ସୁନ୍ଦର ଭାବରେ ପରିଷ୍କାର କରିଦିଅନ୍ତି। ବିଭିନ୍ନ ରଙ୍ଗର କାଗଜ ଫୁଲରେ ଗିର୍ଜାକୁ ସଜାଇ ଦିଅନ୍ତି। ବଡ଼ଦିନ ପାଇଁ ମନରେ ଅପୂର୍ବ ଆନନ୍ଦ ପର୍ବପର୍ବାଣି କର୍ମମୟ ଜୀବନରେ ଆନନ୍ଦ ଉଲ୍ଲାସ ଆଣିଦିଏ। ହିନ୍ଦୁମାନଙ୍କର ବିଭିନ୍ନ ପର୍ବ ସେମାନେ ପାଳନ କରନ୍ତି ନାହିଁ। ବର୍ଷକରେ ଥରେ ବଡ଼ଦିନକୁ ମନଭରି ଉପଭୋଗ କରନ୍ତି। ସମସ୍ତେ ନୂଆ ଲୁଗା ପିନ୍ଧିଥାନ୍ତି। ବନ୍ଧୁମାନଙ୍କର ମଧ୍ୟରେ ମିଠେଇ ଓ ପିଲାମାନଙ୍କୁ କେକ୍ ପ୍ରଭୃତି ବଣ୍ଟାଯାଏ। ଏହି ପର୍ବଟି ବନ୍ଧୁ ମିଳନର ମାଧ୍ୟମ। 25 ତାରିଖ ଦିନ ଖ୍ରୀଷ୍ଟିଆନ ଭାଇମାନେ ଗିର୍ଜାକୁ ଯାଇ ପ୍ରାର୍ଥନା କରନ୍ତି। ଖ୍ରୀଷ୍ଟ ଧର୍ମର ଧର୍ମଗ୍ରନ୍ଥ ବାଇବେଲ ପାଠ କରାଯାଏ। ଏହି ପର୍ବ ପାଳନ ଉଦ୍ଦେଶ୍ୟରେ ସେମାନେ ବିଭିନ୍ନ ପ୍ରକାର ସାଂସ୍କୃତିକ ତଥା ମନୋରଞ୍ଜନ କାର୍ଯ୍ୟକ୍ରମର ବ୍ୟବସ୍ଥା କରିଥାନ୍ତି। ଏହି ପର୍ବରେ ଗିର୍ଜାକୁ ବିଭିନ୍ନ ଆଲୋକମାଳାରେ ସଜ୍ଜିତ କରାଯାଇଥାଏ। ସେଥିପାଇଁ ସେମାନେ ଧର୍ମସଭାର ଆୟୋଜନ ମଧ୍ୟ କରିଥାନ୍ତି। ଏହା ବ୍ୟତୀତ ଅନ୍ୟମାନେ ମଧ୍ୟ ଏହି ପର୍ବକୁ ଧୁମଧାମରେ ପାଳନ କରନ୍ତି। ବହୁ ଲୋକ ମଧ୍ୟ ଭୋଜି ଭାତରେ ମାତି ଯାଆନ୍ତି। ଶେଷ କଥା, ପର୍ବପର୍ବାଣି କର୍ମମୟ ମାନବ ସମାଜକୁ ଟିକିଏ ଆନନ୍ଦ ଦେଇଥାଏ। ପ୍ରତ୍ୟେକ ଧର୍ମର ଲୋକମାନେ ସେମାନଙ୍କର ଧର୍ମାନୁସାରେ ବିଭିନ୍ନ ଉତ୍ସବ ପାଳନ କରିଥାନ୍ତି। ଏଥିରେ ତାଙ୍କୁ କେହି ବାଧା ଦେଇପାରିବେ ନାହିଁ। ବଡ଼ଦିନ ପର୍ବ ହେଉଛି ବନ୍ଧୁ ମିଳନର ଏକ ଷଷ୍ଠ ପର୍ବ। ଏହା ଖ୍ରୀଷ୍ଟିଆନମାନଙ୍କର ବଡ଼ ପର୍ବ ହେଲେ ମଧ୍ୟ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏହି ପବିତ୍ର ଦିନଟିକୁ ମନେ ରଖିଛନ୍ତି। ଯଦି ଆପଣଙ୍କୁ ଆମ ଚ୍ୟାନେଲର ଭିଡ଼ିଓଟି ଭଲ ଲାଗିଛି, ଆମ ଚ୍ୟାନେଲ ଓଡ଼ିଆ ଏସେ ରାଇଟରକୁ ସବସ୍କ୍ରାଇବ୍ କରନ୍ତୁ, ବହୁଳ ମାତ୍ରାରେ ସେୟାର କରନ୍ତୁ। ଧନ୍ୟବାଦ।